କିଏ ହେବେ ବଙ୍ଗ ମୁଖ୍ୟମନ୍ତ୍ରୀ? ପରବର୍ତ୍ତୀ ଖବର ଆସୁଛି। ବଙ୍ଗଳାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁ ବିଜୟ ଅଭିଯାନ, ଏହାପରେ ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପି 200 ସିଟ୍ରେ ଆଗୁଆ ରହି ଏକ ବଡ଼ ବିଜୟ ଆଡ଼କୁ ଅଗ୍ରସର ହେଉଛି। କିନ୍ତୁ ଏହି ସଫଳତା ସହିତ ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ କିଏ ଧରିବେ ବଙ୍ଗର ମଙ୍ଗ ଏବଂ ମୁଖ୍ୟମନ୍ତ୍ରୀ ଆସନରେ କାହାକୁ ବସାଇବ ଭାରତୀୟ ଜନତା ପାର୍ଟି? ଏହି ଦୌଡ଼ରେ ବିଜେପିର ତିନି ଜଣ ହେଭିୱେଟ୍ ନେତାଙ୍କର ନାମ ସବୁଠୁ ଅଧିକ ଚର୍ଚ୍ଚାରେ ଅଛି। ସବୁଠୁ ଅଧିକ ଚର୍ଚ୍ଚାରେ ଅଛି, ରେସ୍ରେ ଆଗରେ ରହିଛି ସବୁଠୁ ଅଧିକ, ସବୁଠୁ ପ୍ରଥମେ ନାଁ ରହିଛି ଶୁଭେନ୍ଦୁ ଅଧିକାରୀଙ୍କର। ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠାରୁ ଆଗୁଆ ଅଛନ୍ତି ଶୁଭେନ୍ଦୁ ଅଧିକାରୀ। 55 ବର୍ଷ ଶୁଭେନ୍ଦୁ ଅଧିକାରୀ ଏବେ ବିଜେପିର ମୁଖ୍ୟମନ୍ତ୍ରୀ ପଦ ପାଇଁ ସ୍ୱାଭାବିକ ପସନ୍ଦ ଭାବରେ ଉଭା ହୋଇଛନ୍ତି। 2021ରେ ମମତା ବାନାର୍ଜୀଙ୍କୁ ନନ୍ଦୀଗ୍ରାମରେ ହରାଇ ସେ ନିଜର ଶକ୍ତି ପ୍ରମାଣିତ କରିଥିଲେ। ଜଣେ ଦକ୍ଷ ପ୍ରଶାସକ ଓ ଷ୍ଟ୍ରିଟ୍ ଫାଇଟର ଭାବରେ ତାଙ୍କର ପରିଚୟ ଅଛି। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଉଭୟ ସ୍ଥାନରେ ତାଙ୍କର ଗ୍ରହଣୀୟତା ଅଧିକ ଥିବାରୁ ଦଳ ତାଙ୍କ ଉପରେ ଭରସା କରିପାରେ। ତେବେ ଦିଲ୍ଲୀପ ଘୋଷଙ୍କର ନାଁ ମଧ୍ୟ ତାଲିକାରେ ସ୍ଥାନ ପାଉଛି। ଦିଲ୍ଲୀପ ଘୋଷ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। ଶୁଭେନ୍ଦୁଙ୍କ ପରେ ଯଦି ଆଉ କାହାର ନାଁ ଶୁଣାଯାଉଛି, ତେବେ ସାଙ୍ଗଠନିକ ଚେହେରା ଅଛନ୍ତି ଦିଲ୍ଲୀପ ଘୋଷ। ବଙ୍ଗଳାରେ ଭାରତୀୟ ଜନତା ପାର୍ଟିର ମୂଳଦୁଆ ଯିଏ ପକାଇଥିବା ଏଭଳି ନେତା ଦିଲ୍ଲୀପ ଘୋଷ ଆରଏସ୍ଏସ୍ର ପୂର୍ବତନ ପ୍ରଚାରକ ଅଟନ୍ତି। 61 ବର୍ଷୀୟ ଦିଲ୍ଲୀପ ନିଜର କଠୋର ଆଭିମୁଖ୍ୟ, ସାଙ୍ଗଠନିକ ଦକ୍ଷତା ପାଇଁ ବେଶ ଜଣାଶୁଣା। ବିଶେଷ କରି ଉତ୍ତର ବଙ୍ଗଳାରେ ତାଙ୍କର ପ୍ରବଳ ଦବଦବା ଅଛି। ଦଳ ଯଦି ଜଣେ ଶୃଙ୍ଖଳିତ ଏବଂ ପୁରୁଣା ସୈନିକକୁ ଗୁରୁତ୍ୱ ଦିଏ, ତେବେ ଦିଲ୍ଲୀପ ଘୋଷ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଏକ ବଡ଼ ନାମ ହେବେ। ସୁକାନ୍ତ ମଜୁମଦାରଙ୍କର ନାଁ ମଧ୍ୟ ପଦ ଦାବିଦାର ହୋଇଛି ମୁଖ୍ୟମନ୍ତ୍ରୀ ପଦରେ। ତେବେ ତୃତୀୟ ଦାବିଦାର ହେଉଛନ୍ତି ଯେ ସୁକାନ୍ତ ମଜୁମଦାର। କେନ୍ଦ୍ରମନ୍ତ୍ରୀ ତଥା ଯୁବନେତା ସୁକାନ୍ତ ମଜୁମଦାର ଭାରତୀୟ ଜନତା ପାର୍ଟି ପାଇଁ ଏକ ସରପ୍ରାଇଜ ବିକଳ୍ପ ହୋଇପାରନ୍ତି। ତାଙ୍କର ଶାନ୍ତ ସ୍ୱଭାବ, ଶିକ୍ଷିତ ଭାବମୂର୍ତ୍ତି ବଙ୍ଗଳାର ଭଦ୍ରଲୋକ ଶ୍ରେଣୀର ଭୋଟରଙ୍କୁ ଆକୃଷ୍ଟ କରିବାରେ ସଫଳ ହୋଇଛି। ଯଦି ବିଜେପି ହାଇକମାଣ୍ଡ ଏବଂ ନୂଆ ଓ କ୍ଲିନ୍ ଇମେଜର ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହାନ୍ତି, ତେବେ ସୁକାନ୍ତଙ୍କ ଭାଗ୍ୟ ଖୋଲିଯାଇପାରେ। ତେବେ ଚକିତ କରିପାରେ କେନ୍ଦ୍ର ନେତୃତ୍ୱଙ୍କ ଅପ୍ରତ୍ୟାଶିତ ନିଷ୍ପତ୍ତି। ଯଦିଓ ଏହି ତିନି ନେତାଙ୍କର ନାମକୁ ନେଇ ଚର୍ଚ୍ଚା ଜୋର ଧରିଛି, କିନ୍ତୁ ବିଜେପି କେନ୍ଦ୍ର ନେତୃତ୍ୱଙ୍କ ଅନେକ ସମୟରେ ଅପ୍ରତ୍ୟାଶିତ ନିଷ୍ପତ୍ତି ନେଇ ସମସ୍ତଙ୍କୁ ଚକିତ କରିଥାଏ। ତେବେ ବର୍ତ୍ତମାନ ସ୍ଥିତିରେ ଶୁଭେନ୍ଦୁ ଅଧିକାରୀ ହିଁ ମୁଖ୍ୟମନ୍ତ୍ରୀ ଗାଦିର ସବୁଠାରୁ ନିକଟତର ଜଣାପଡ଼ୁଛନ୍ତି।